सफाई के क्षेत्र में काम करने वाले विभिन्न प्रांत से आए हुए आदरणीय अतिथिगण, केंद्र सरकार विभिन्न राज्यों से आए हुए अधिकारी और कर्मचारीगण, राज्य सरकारଙ୍କର ଅଧିକାରୀ ଓ କର୍ମଚାରୀଗଣ, ବିଭିନ୍ନ ସହଯୋଗୀ ସଂସ୍ଥା के କାର୍ଯ୍ୟକର୍ତ୍ତାଗଣ ଏବଂ ମୋର ପ୍ରିୟ ପରିମଳ କର୍ମଚାରୀ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ସମସ୍ତ ବନ୍ଧୁଗଣ, आप सबको नमस्कार। आज गरिमा दिवस की अवसर पर आयोजित राष्ट्रीय कर्मशाला में सारे देश से आए हुए सरकारी अधिकारियों को बहुत बहुत बधाई। महाप्रभु श्री जगन्नाथ जी की पावन धाम में आप सबको स्वागत है। ଆଜି ଗରିମା ଦିବସରେ ଓଡ଼ିଶା ସହିତ ସାରା ଦେଶର ସାନିଟେସନ୍ ୱାର୍କରମାନଙ୍କୁ ମୁଁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମର ଦୈନନ୍ଦିନ ଜୀବନକୁ ସହଜ ଓ ସୁନ୍ଦର କରିବା ପାଇଁ ଆପଣମାନେ ଯେଉଁ ପ୍ରକାର ବାତାବରଣରେ କାମ କରନ୍ତି, ତାକୁ ଚିନ୍ତା କରିବା ମଧ୍ୟ ଆମ ପାଇଁ ଅସମ୍ଭବ। କିନ୍ତୁ ତଥାପି ଆପଣମାନେ ନିଜ ଇନ୍ଦ୍ରିୟକୁ ଦମନ କରି ସହରକୁ ସୁନ୍ଦର କରନ୍ତି ଏବଂ ସହରବାସୀଙ୍କର ପାଇଁ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରନ୍ତି। ଏଥିପାଇଁ ଆପଣମାନେ ଆମ ସମସ୍ତଙ୍କର ସମ୍ମାନର ପାତ୍ର। ଏହି ଗରିମା କାର୍ଯ୍ୟକ୍ରମ ଆପଣମାନଙ୍କର ସୁରକ୍ଷା ଓ ସାମାଜିକ ସମ୍ମାନ ରକ୍ଷା କରିବା ଦିଗରେ ଏକ ଅନନ୍ୟ ଏହି ପବିତ୍ର କାର୍ଯ୍ୟକ୍ରମ। ଏହା ଆଜି ସାରା ଭାରତ ପାଇଁ ଏକ ମଡ଼େଲ ଯୋଜନା। ଆପଣମାନେ ଜାଣିଥିବେ, ମହାତ୍ମା ଗାନ୍ଧୀ କହିଥିଲେ, ସ୍ୱଚ୍ଛତା ସ୍ୱାଧୀନତା ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ଏକ ଉକ୍ତି ନଥିଲା, ଏହା ପଛରେ ଥିଲା ଗାନ୍ଧିଜୀଙ୍କର ଏକ ଗଭୀର ଦୂରଦୃଷ୍ଟି। ସେ ଜାଣିଥିଲେ ଯେ ଯେଉଁ ଦେଶର ଲୋକମାନେ ଅସ୍ୱଚ୍ଛ ପରିବେଶରେ ବଞ୍ଚିବାକୁ ବାଧ୍ୟ, ଯେଉଁଠାରେ ସ୍ୱଚ୍ଛତାକୁ ଜୀବନର ଅଂଶ ଭାବେ ଗ୍ରହଣ କରାଯାଇ ନାହିଁ, ସେହି ଦେଶ ପାଇଁ ସ୍ୱାସ୍ଥ୍ୟ, ସମ୍ମାନ ଓ ସମୃଦ୍ଧିର ସ୍ୱପ୍ନ ପୂରଣ କରିବା ଅତ୍ୟନ୍ତ କଷ୍ଟକର। କିନ୍ତୁ ସ୍ୱାଧୀନତା ପରେ ଦୀର୍ଘ ସମୟ ଧରି ସ୍ୱଚ୍ଛତା ଭାରତର ଜାତୀୟ ବିକାଶର ମୁଖ୍ୟ ଆଲୋଚନାର ସେହି ସ୍ଥାନ ପାଇପାରି ନଥିଲା, ଯାହା ଏହାର ଗୁରୁତ୍ୱ ଅନୁସାରେ ଆବଶ୍ୟକତା ସେତେବେଳେ ମଧ୍ୟ ଥିଲା। ତାପରେ ଆସିଲା 15 ଅଗଷ୍ଟ 2014। ଇଏ 15 ଅଗଷ୍ଟ 2014 ତାରିଖକୁ ଆମେ ସମସ୍ତେ ମନେ ରଖିଛନ୍ତି। ତାର କାରଣ ହେଉଛି, ସେଇଦିନ ଲାଲକିଲ୍ଲାର ପ୍ରାଚୀରରୁ ନବନିର୍ବାଚିତ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଶକୁ ଏକ ଏପରି ଆହ୍ୱାନ ଦେଲେ, ଯାହା ସେତେବେଳେ ଅନେକଙ୍କୁ ଅସାଧାରଣ ଲାଗିଥିଲା। ଦେଶର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ଦେଶର ଅର୍ଥନୀତି, ପ୍ରତିରକ୍ଷା କିମ୍ବା ବିଦେଶ ନୀତି ସହିତ ଏକ ସମାନ ଗୁରୁତ୍ୱର ବିଷୟ ଭାବେ ଶୌଚାଳୟ ଓ ସ୍ୱଚ୍ଛତାର କଥା ସେଦିନ ସେ କହିଥିଲେ ଅଗଷ୍ଟ 15 2014ରେ। ଏହା ଥିଲା ଏକ ଅତ୍ୟନ୍ତ ସାହସିକ ରାଜନୈତିକ ନିଷ୍ପତ୍ତି, କାରଣ ରାଜନୀତି ସାଧାରଣତଃ ସେହି ବିଷୟକୁ ଆଲୋଚନା କରିବାକୁ ଭଲ ପାଏ, ଯାହା ଶୁଣିବାକୁ ଲୋକଙ୍କୁ ଭଲ ଲାଗେ। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏମିତି ଏକ ବିଷୟକୁ ଜାତୀୟ ଆଲୋଚନାର କେନ୍ଦ୍ରକୁ ଆଣିଲେ, ଯାହାକୁ ଆମ ସମାଜ ଦଶନ୍ଧି ଦଶନ୍ଧି ଧରି ଦେଖି ମଧ୍ୟ ନ ଦେଖିବାର ଅଭିନୟ କରି ଆସୁଥିଲା। ସେ କହିଲେ, ଘରେ ଘରେ ଶୌଚାଳୟ ଦରକାର। ସେ କହିଲେ, ଭାରତକୁ ସ୍ୱଚ୍ଛ କରିବାକୁ ହେବ। ଏବଂ ଏହି ଆହ୍ୱାନକୁ ସେ କେବଳ ଏକ ସରକାରୀ ଯୋଜନାରେ ସୀମିତ ରଖିଲେ ନାହିଁ, ସେ ଏହାକୁ ଏକ ଆନ୍ଦୋଳନରେ ପରିଣତ କରିଦେଲେ। ଏହା ହିଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱର ବିଶେଷତା ଏବଂ ସ୍ୱତନ୍ତ୍ରତା ଦେଖାଯାଏ। ସେ କେବଳ ଦେଶକୁ କହିଲେ ନାହିଁ ସ୍ୱଚ୍ଛତା ବଜାଇ ରଖନ୍ତୁ, ସେ ନିଜେ ତାଙ୍କ ହାତରେ ଧରିଲେ ଝାଡ଼ୁ। ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ନିଜେ ରାସ୍ତାରେ ଝାଡ଼ୁ ଧରିଲେ, ସେତେବେଳେ ସେଇ ଝାଡ଼ୁଟି କେବଳ ଏକ ସଫେଇର କେବଳ ଏକ ଉପକରଣ ହୋଇ ରହିଲା ନାହିଁ, ତାହା ଏକ ସାମାଜିକ ଉତ୍ଥାନର ପ୍ରତୀକରେ ପରିଣତ ହେଲା। ଏହା ଥିଲା ଏକ ସନ୍ଦେଶ, ସ୍ୱଚ୍ଛତା କୌଣସି ଛୋଟ କାମ ନୁହେଁ, ସ୍ୱଚ୍ଛତା ହେଉଛି ରାଷ୍ଟ୍ର ନିର୍ମାଣର କାମ। ସେ ନିଜେ ଝାଡ଼ୁ ଧରି ଦେଶକୁ କହିଲେ, ଏହି କାମ କେବଳ ସଫେଇ କର୍ମଚାରୀଙ୍କର ନୁହେଁ, ଏହି କାମ ସରକାରଙ୍କର କେବଳ ନୁହେଁ, ଏହି କାମ ପ୍ରତ୍ୟେକ ଭାରତୀୟଙ୍କର। ଏବଂ ସେହି ସନ୍ଦେଶକୁ ଆହୁରି ବ୍ୟାପକ କରିବା ପାଇଁ ସେ ସମାଜର ପ୍ରତ୍ୟେକ ବର୍ଗଙ୍କୁ ଏହି ଆନ୍ଦୋଳନ ସହିତ ଯୋଡ଼ିଦେଲେ। ଅଭିନେତା, କ୍ରୀଡ଼ାବିତ, ଶିଳ୍ପପତି, ଧାର୍ମିକ ନେତା, ଛାତ୍ରଛାତ୍ରୀ, ସାଧାରଣ ନାଗରିକ ସମସ୍ତଙ୍କୁ ଏହି ଜାତୀୟ ଅଭିଯାନର ଅଂଶ ଭାବରେ ସେ କରିଦେଲେ। ଏହାର ସବୁଠାରୁ ବଡ଼ ସଫଳତା ଥିଲା ସ୍ୱଚ୍ଛତା ଏକ ସରକାରୀ ବିଷୟରୁ ସାମାଜିକ ଦାୟିତ୍ୱରେ ତାକୁ କିଭଳି ଭାବରେ ଆଗାମୀ ଦିନରେ ପରିଣତ କରାଯିବ, ଆଉ ତାହା ମଧ୍ୟ ସେ କରିକି ଦେଖେଇଲେ। ଏହା ଏକ ଯୋଜନାରୁ ଜନ ଆନ୍ଦୋଳନ ହେଲା, ଏହା ଏକ ନୀତିରୁ ଜନଭାବନା ତିଆରି ହେଲା ଏବଂ ଏହା ଏକ ସରକାରୀ ଲକ୍ଷ୍ୟରୁ ଜାତୀୟ ସଂକଳ୍ପର ରୂପ ନେଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏଠାରେ ଆଉ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାମ କରିଥିଲେ। ସେ ସ୍ୱଚ୍ଛତାକୁ କେବଳ ପରିବେଶର ପ୍ରଶ୍ନ ଭାବେ ଦେଖିଲେ ନାହିଁ, ସେ ଏହାକୁ ମହିଳାଙ୍କର ସମ୍ମାନର ପ୍ରଶ୍ନ, ଗରିବଙ୍କର ସମ୍ମାନର ପ୍ରଶ୍ନ, ସ୍ୱାସ୍ଥ୍ୟର ପ୍ରଶ୍ନ, ମାନବୀୟ ମର୍ଯ୍ୟାଦାର ମଧ୍ୟ ପ୍ରଶ୍ନ ଏବଂ ଶେଷରେ ରାଷ୍ଟ୍ର ଗୌରବର ପ୍ରଶ୍ନ କରିଦେଲେ। ଏହି କାରଣରୁ ସ୍ୱଚ୍ଛ ଭାରତ ଏକ ଶୌଚାଳୟ ନିର୍ମାଣ ଏକ କାର୍ଯ୍ୟ ନୁହେଁ, ଏହା ଭାରତର ମାନସିକତା ବଦଳାଇବାର ଏକ ପ୍ରୟାସ ଥିଲା। ଏବଂ ଯେତେବେଳେ ଏକ ପ୍ରଧାନମନ୍ତ୍ରୀ ନିଜେ ଝାଡ଼ୁ ଧରନ୍ତି, ସେତେବେଳେ ସେ ଲୋକଙ୍କୁ କେବଳ ସ୍ୱଚ୍ଛତାର ବାର୍ତ୍ତା କେବଳ ଖାଲି ଦିଅନ୍ତି ନାହିଁ, ସେ ନିଜ ଆଚରଣ ମାଧ୍ୟମରେ ନେତୃତ୍ୱର ଏକ ନୂଆ ପରିଭାଷା ସେ ଦିଅନ୍ତି। ଗାନ୍ଧିଜୀ ସ୍ୱଚ୍ଛତାର ସ୍ୱପ୍ନ ଦେଖିଥିଲେ, ମୋଦିଜୀ ସେହି ସ୍ୱପ୍ନକୁ ଜନ ଆନ୍ଦୋଳନରେ ପରିଣତ କରିବାର ଏକ ରାଜନୈତିକ ଇଚ୍ଛାଶକ୍ତି କରିକି ଦେଖେଇଲେ। 2014 ପୂର୍ବରୁ ଆପଣମାନେ ଦେଖିଥିବେ ଏହି ସଚିବାଳୟର, ଆମେ ସମସ୍ତେ ଯେଉଁମାନେ ବି ସଚିବାଳୟକୁ ଯେବେ ଯାଇଥିବା ଦେଖିଥିବା ଯେ ଏହି ସଚିବାଳୟର ପ୍ରତ୍ୟେକ କୋଣରେ 9 ତାଲା ଯେଉଁ ବିଲ୍ଡିଂ ଅଛି ଆମର ଏଠି ଆମ ପଛପଟେ, ତାଙ୍କର ଯଦି ଚାଲିଯିବା, ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଯିବା, ପ୍ରତ୍ୟେକ କୋଣରେ ଦେଖିଥିବେ ପାନ ଛେପ କେମିତି ଗୋଟେ କୋଣରେ ସେମାନେ ପକାଉଥିବେ। ଇଏ ସବୁ ସଚିବାଳୟକୁ କେବଳ 9 ତାଲା ନୁହେଁ, ରାଜ୍ୟର ସବୁ ସରକାରୀ କାର୍ଯ୍ୟାଳୟରେ, ଏପରିକି ହସ୍ପିଟାଲରେ ମଧ୍ୟ ଏ ଦୃଶ୍ୟ ଅତ୍ୟନ୍ତ ସାଧାରଣ ହୋଇପଡ଼ିଥିଲା। ମୁଁ ଆଉ ଗୋଟିଏ ଉଦାହରଣ ଦେବି। 10 ବର୍ଷ ପୂର୍ବେ ରେଳ ଟ୍ରାକ୍, ବିଶେଷ ଭାବେ ରେଳ ଷ୍ଟେସନରେ ଥିବା ଟ୍ରାକ୍ର ଅବସ୍ଥା ଦେଖିଥିବେ, ଆଉ ଆଜିର ପରିସ୍ଥିତି କ'ଣ ଦେଖୁଛନ୍ତି? ଆକାଶ ପାତାଳ ଆଜି ପ୍ରଭେଦ ଆପଣ ଦେଖିବା ପାଇଁ ପାଉଥିବେ। ଏହା ସମ୍ଭବ ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ ଯୋଗୁଁ। ଲୋକଙ୍କର ଦୃଷ୍ଟିଭଙ୍ଗୀରେ ବିରାଟ ଏ ଭାରତ ବର୍ଷରେ ଗୋଟିଏ ପରିବର୍ତ୍ତନ ଆସିଛି। ଲୋକଙ୍କର ଦୃଷ୍ଟିଭଙ୍ଗୀରେ ଯେଉଁ ପରିବର୍ତ୍ତନ ଆସିଛି, ସମସ୍ତେ ନିଜ ନିଜ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ କେବଳ ସରକାରଙ୍କ ପାଖରେ ନିଜର ଦାୟିତ୍ୱ ତୁଲେଇବା କାମକୁ ଦେଖୁନାହାନ୍ତି, ନିଜେ ନିଜେ ମଧ୍ୟ ନିଜର ଅବଦାନ ମଧ୍ୟ ଦେଉଛନ୍ତି ଏବଂ ସରକାରକୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଆଜି ଆମେ ସେଇ ଯାତ୍ରାର ପରବର୍ତ୍ତୀ ପର୍ଯ୍ୟାୟରେ ଠିଆ ହେଇଛୁ। ସ୍ୱଚ୍ଛ ଭାରତର ସଫଳତାର ଅର୍ଥ କେବଳ ଏତିକି ନୁହେଁ ଯେ ଭାରତର ଘରେ ଘରେ ଖାଲି ଆମେ ଶୌଚାଳୟ ପହଞ୍ଚାଇବା। ସ୍ୱଚ୍ଛ ଭାରତର ପ୍ରକୃତ ଅର୍ଥ ସେତେବେଳେ ଏକ ପୂର୍ଣ୍ଣ ହେବ, ଯେତେବେଳେ ଭାରତକୁ ସ୍ୱଚ୍ଛ ରଖୁଥିବା ପ୍ରତ୍ୟେକ ମଣିଷକୁ ମଧ୍ୟ ଏହା ସୁରକ୍ଷିତ ଭାବେ ରଖିପାରୁଥିବ। ସେହି ଲକ୍ଷ୍ୟକୁ ନେଇ ଆଜିର ଜିରୋ ମିଶନ, ମିଶନ ଜିରୋ, ସ୍ୱଚ୍ଛ ଭାରତର ପରବର୍ତ୍ତୀ ଏବଂ ମାନବୀୟ ଅଧ୍ୟାୟ ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଆଉ ଏକ ବଡ଼ ପରିବର୍ତ୍ତନ କରିକି ଆମକୁ ସମସ୍ତଙ୍କ ସାମ୍ନାକୁ ଏକ ସ୍ୱଚ୍ଛତାର ପରିମାପକ ହିସାବରେ ଆମକୁ କାମ କରେଇ ଆମ ସମସ୍ତଙ୍କ ସାମ୍ନାରେ ସମ୍ମାନ ସହିତ ଛିଡ଼ା କରିପାରିବ। मित्रों, देश, प्रदेश या फिर हमारे समाज को स्वच्छ रखने में अगर सबसे बड़ी भूमिका किसी की है तो वो है हमारा स्वच्छता कर्मचारियों की। हम सुबह उठते हैं, साफ सड़कों पर चलते हैं, स्वच्छ शहरों में रहते हैं, लेकिन इस स्वच्छता के पीछे जो हाथ चुपचाप काम करते हैं, उन हाथों का हम कभी भूल नहीं सकते हैं। वर्षों से हमारा स्वच्छता कर्मचारी अपनी सेहत, अपनी सुरक्षा, यहाँ तक कि अपनी जान तक को जोखिम में डालकर हमारा समाज को स्वच्छ रखते वो आए हैं। इसलिए ये सिर्फ सफाई का सवाल नहीं है, ये उनकी सुरक्षा का सवाल है, ये उनका सम्मान की सवाल है और सबसे बड़ी बात है कि उनकी मानवीय गरिमा की ये बड़ा सवाल है। और इस मानवीय दायित्व को सबसे गहराई से समझने वाले नेतृत्व की बात करें तो वो है माननीय प्रधानमंत्री श्री नरेंद्र मोदी जी का नेतृत्व।